ଆସି ଦେଖିଲା ବେଳକୁ ପେଟ୍ରୋଲ ପମ୍ପ ହ୍ୟାଙ୍ଗ ହେଇଯାଉଛି, ମାନେ ପେଟ୍ରୋଲ ପମ୍ପ ମେସିନ୍ ହ୍ୟାଙ୍ଗ ହେଇଯାଉଛି ଥଣ୍ଡାରେ। ନ୍ୟାସନାଲ ହାଇୱେ ପୁରା ବନ୍ଦ କରିଦେଇଛନ୍ତି ହେଲା କି, ଯେପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହେଇଛି ସେମାନେ ରାସ୍ତାଟା ବନ୍ଦ ରଖିଥିବେ। ଆମେ ଆଜି କେତେବେଳେ ତାରିଣୀ ପହଞ୍ଚିବା ତା ଠିକ୍ ନାହିଁ। ନାନୀ ମାନେ କେଠି ହଜିଗଲା। ଭାଇ, ଗୋଟେ କାମ କର, ପୁରା ଦୋକାନଟା ପ୍ୟାକ୍ କରିକି ଦେଇଦିଅ ମାମା।
ହଁ।
ଦେଖାଯାଉନି ଦୂରିଆ ପର୍ଯ୍ୟନ୍ତ।
ଏ ହେଇଠି ସାମ୍ନାରେ ଏତେ ଗୁଡ଼େ ଦେଖାଯାଉଛି, ଆକ୍ସିଡେଣ୍ଟ ହେଇଛି ନା କି? ରୋନା ରୋନା।
ହ୍ୟାଲୋ, ହାଇ, ନମସ୍କାର। ତ ସମସ୍ତଙ୍କୁ ପ୍ରଥମେ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ମୁଁ ଆଜି ଆକ୍ଚୁଆଲି ସାଧାରଣତନ୍ତ୍ର ଦିବସ ମାନୁନି, ମାନେ ପରେଡ଼ ଦେଖିବା ପାଇଁ ଯାଇପାରୁନି, କାରଣ ମୁଁ ଆଜି ସକାଳୁ ସକାଳୁ ବର୍ତ୍ତମାନ ବାହାରିଛି ତାରିଣୀ ବୁଲିବା ପାଇଁ ହେଲା କି। ତ ଚାଲନ୍ତୁ ବର୍ତ୍ତମାନ ଯିବା ତାରିଣୀ ବୁଲିବା ପାଇଁ। ଆଉ ଏ ବର୍ଷ ଆଜି ପ୍ରଥମ ଥର ପାଇଁ ମୁଁ 4ଟା, ସରି, 3:30 ବେଳେ ଉଠିଛି ହେଲା କି। ଉଠିକି ଗାଧେଇକି ତ ଦେଖିପାରୁଥିବ ପୁରା ରେଡ଼ି ହେଇଯାଇଛି। ତ ଆଉ ଟିକେ ପରେ ଗାଡ଼ି ଆସିବ, ଗାଡ଼ିକୁ ଅପେକ୍ଷା କରିଛି, ଚାଲ ବାହାରିବା। ଆଉ କ୍ୟାମେରା ଆଉଟ୍ ଅଫ୍ ଫୋକସ୍ ହେଉଛି ହେଲା କି। ତ ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ସୂର୍ଯ୍ୟ କିଛି ଏମିତି ଦେଖାଯାଉଛନ୍ତି, ସକାଳର ସୂର୍ଯ୍ୟ। ଆଙ୍କ ପାଇଁ ଲେଟ୍ ହେଲା।
ତମେ ଯେତେବେଳେ ଉଠିଲ ମତେ ଟିକେ ଫୋନ ମାରିଦେଲ, ସାର୍ ଗୁଡ୍ ମର୍ଣ୍ଣିଂ।
ଆମେ 3:30 ବେଳକୁ ଉଠିଛେ, ଜାଣିଛୁ ତ?
ମତେ ଟିକେ ଉଠେଇଦେବା କଥା, ମୁଁ ଶୋଇଯାଇଛି, 3ଟା ବେଳେ ଉଠିଲି।
6:35ରେ ଆମେ ବାହାରିଲେ ହେଲା, ଦେଖାଯାଉ କେତେବେଳେ ପହଞ୍ଚୁଛେ। 5:30 ବେଳକୁ, 5ଟା ବେଳକୁ ଆମେ ରେଡ଼ି ହେଇକି ବସିଛେ। ତ ଏଇଠି ଆସି ଆମର ଗାଁର ପେଟ୍ରୋଲ ପମ୍ପ ପାଖରେ ଆମେ ଆସିକି ପହଞ୍ଚିଲେ ହେଲା କି। ତ ଏଠି ଆସି ଦେଖିଲା ବେଳକୁ ପେଟ୍ରୋଲ ପମ୍ପ ହ୍ୟାଙ୍ଗ ହେଇଯାଉଛି, ମାନେ ପେଟ୍ରୋଲ ପମ୍ପ ମେସିନ୍ ହ୍ୟାଙ୍ଗ ହେଇଯାଉଛି ଥଣ୍ଡାରେ। ତ ଆଜି ମୁଁ ଆକ୍ଚୁଆଲି ଯେହେତୁ ଯାଉନି ପରେଡ଼ ଦେଖିବା ପାଇଁ, ତ ବାରିପଦାରେ ଆଜି ଯେଉଁମାନେ ଯେଉଁମାନେ ପରେଡ଼ ସବୁ ଦେଖିବା ପାଇଁ ଯାଉଛ, କହିବ ସବୁ କେମିତି କେମିତି ପରେଡ଼ ହେଉଛି ହେଲା କି। ମୁଁ ପ୍ରତିବର୍ଷ ଏଇ ଟାଇମ୍ରେ, ମାନେ ଏଇ ଟାଇମ୍ରେ ନାହିଁ, ଆଉ ଟିକେ ଲେଟ୍ରେ, ପ୍ରତିବର୍ଷ ଠିକ୍ ଜାନୁଆରୀ 26, ଅଗଷ୍ଟ 15ରେ ପରେଡ଼ ପଡ଼ିଆରେ ଥାଏ। ତ ଏ ବର୍ଷ ଯେହେତୁ ହଠାତ୍ ପ୍ରୋଗ୍ରାମ୍ ହେଲା, ମୁଁ ଆକ୍ଚୁଆଲି ଯିବିନି ଭାବୁଥିଲି ହେଲା କି। ତେଣୁକରି ମା ଯେତେବେଳେ କହିଲା ମୋତେ ଚାଲ ଚାଲ କହିକି, ଫାଷ୍ଟ ଯିବି ଯିବିନି ଯିବି ଯିବିନି କହିକି ଯାଉଛି ହେଲା କି। ସକାଳୁ ଗାଧୋଇ ଦେଇଛି ଯେହେତୁ ଟିକେ ଟିକେ ଥଣ୍ଡାଟା ଲାଗୁଛି। ଆଉ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି କି ଗଣତନ୍ତ୍ର ଦିବସ କାହିଁକି ପାଳନ କରାଯାଏ, ତାହେଲେ ମୋର ଆଜି ଭିଡ଼ିଓ ଆସିଛି ଜ୍ଞାନଲୋଜି ଚ୍ୟାନେଲରେ, ଦେଖିବେ ନିହାତି। ସେଇ ଭିଡ଼ିଓରେ ମୁଁ ପୁରା ଡିଟେଲ୍ସ କହିଛି କି କାହିଁକି ସାଧାରଣତନ୍ତ୍ର ଦିବସ କାହିଁକି ପାଳନ କରାଯାଏ, ଆଉ ଆମ ଦେଶରେ କେବେ ପ୍ରଥମ ଥର ପାଇଁ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା, ପୁରା ଡିଟେଲ୍ସ ସେଇ ଭିଡ଼ିଓରେ ମୁଁ କହିଛି, ଆପଣମାନେ ଦେଖିବେ ନିହାତି। ତ ଡେସ୍କ୍ରିପସନ୍ରେ ମୁଁ ସେଇ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆଉ ଏଇ I ବଟନ୍ରେ ବି ଆସିବ। ଯଦି ଆପଣଙ୍କର ଜାଣିବା ପାଇଁ ଇଚ୍ଛା ଅଛି, ତାହେଲେ I ବଟନ୍ରେ ଲିଙ୍କ୍ ଅଛି, ଭିଡ଼ିଓଟି ଦେଖିବେ ନିହାତି।
ତାରିଣୀ ଦେଇକି ଯାଉଛୁ, ବମ୍ବେ ଛକ ଲାଇନ୍ ଦେଇକି ଯାଉଛୁ ଲାଗେ। ସେଇଠି ଯେହେତୁ ନାନୀ ଆମକୁ ଅପେକ୍ଷା କରୁଛି ବମ୍ବେ ଛକରେ, ତେଣୁକରି ସେଇ ବମ୍ବେ ଛକ ଦେଇକି ଆମେ ତାରିଣୀକୁ ଯାଉଛୁ।
ଦେଖିଲା ନି ତୋର ଜାଗା ହବନି, ତୁ ଛାତ ଉପରେ ବସିକି ଚାଲ। ବାନ୍ତି କର।
କରିବିନି କିନ୍ତୁ ଲାଗେ ଟିକେ।
ତୁମ ନିଜ ଉପରେ ମୁହଁଟା ବାହାରେ ରଖି, ତୁମ ନିଜ ଉପରେ କନଫିଡେନ୍ସ ନାହିଁ।
କେବେ କେମିତି ହୁଏ ପାଖରେ ଦିଏ।
ଚାଲ, ଟ୍ରକ୍ ପାଖରେ ଆଉ କିଛି ଅପସନ୍ ନାହିଁ, ସେ ଠିଆ ହବ।
ଏଇଠି ଆପଣମାନେ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। ଏଇଟା ହେଉଛି ବାଙ୍ଗିରିପୋଷି ଘାଟି ତଳଟା। ଆଉ ଏଠି ଯେତେବେଳେ ସାମ୍ନାରେ ଭିଡ଼ ଦେଖି ମୁଁ ଓହ୍ଲେଇଲି, ଆଉ ତାପରେ ଏଠି ଜାଣିଲି କି
ଏଠି ଷ୍ଟ୍ରାଇକ୍ କରିଦେଇଛନ୍ତି ରେ।
ରାସ୍ତା ପୁରା 1 କିଲୋମିଟର ପର୍ଯ୍ୟନ୍ତ ଜାମ୍। ଏଠି ଡ୍ୟାନ୍ସ ମାରୁଛନ୍ତି ଦେଖ ରାସ୍ତା ମଝିରେ।
ଏଠି ନ୍ୟାସନାଲ ହାଇୱେ ପୁରା ବନ୍ଦ କରିଦେଇଛନ୍ତି ହେଲା କି। ତାଙ୍କର ଯେହେତୁ ଗାଁରେ ଲାଇନ୍ ନାହିଁ, ମୂଳୁ ହିଁ ନାହିଁ, ତାଙ୍କର ଜନ୍ମରୁ ହିଁ ଲାଇନ୍ ନାହିଁ ହେଲା କି। ତେଣୁକରି ଯେପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହେଇଛି ସେମାନେ ରାସ୍ତାଟା ବନ୍ଦ ରଖିଥିବେ। ଆମେ ଆଜି କେତେବେଳେ ତାରିଣୀ ପହଞ୍ଚିବା ତା ଠିକ୍ ନାହିଁ ହେଲା କି। ତ ଆମେ ଆକ୍ଚୁଆଲି ଅଲଗା ରୁଟ୍ ଦେଇକି ଯାଉଛୁ ହେଲା କି, ସାରସକଣା ଦେଇକି ବୁଲିକି ଯିବା। ଏଠି ଜଗଲେ ହବନି, ମାନେ କେତେବେଳେ ଖୋଲିବା ଆମେ ଯିବା ନା।
ତ ଏଠି ଜାନୁଆରୀ 26 ପାଇଁ ପ୍ରଭାତ ଫେରି ହେଉଛି, ଆଉ ଏଠି ଚକୋଲେଟ୍ ଦିଆହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଯେହେତୁ ଗାଁ ରାସ୍ତାଟା, ତେଣୁକରି ସ୍ଲୋ ସ୍ଲୋ ଯିବା ପାଇଁ ପଡ଼ୁଛି, କିନ୍ତୁ ମଝିରେ ମଝିରେ ପାହାଡ଼ ବି ଆସୁଛି, ସେଇଟା ଦେଖି ଦେଖି ଯିବା ପାଇଁ ବଢ଼ିଆ ମଜା ଲାଗୁଛି ହେଲା କି।
ଆମେ ବର୍ତ୍ତମାନ ପୁରା ବୁଲି ବୁଲିକି ପହଞ୍ଚିଲେ ବିଷୟରେ। ଏଇଟା NH ସାଇଡ଼ରେ ପାହାଡ଼ଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଆମେ ବ୍ରାହ୍ମଣୀ ନଦୀ ବର୍ତ୍ତମାନ କ୍ରସ୍ କରୁଛେ। ଆଉ ବ୍ରାହ୍ମଣୀ ନଦୀ କ୍ରସ୍ କରି ସାରିଲା ପରେ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲେ ତାରିଣୀ ମାଙ୍କ ମନ୍ଦିର ପାଖରେ ହେଲା କି। ଏଇଟା ହେଉଛି ତାରିଣୀ ମାଙ୍କ ମନ୍ଦିରଟା, ଆପଣମାନେ ଦେଖିପାରୁଥିବେ ମନ୍ଦିର ଏଇଠୁ ଦେଖାଯାଉଛି। ତ ଆମେ ଫାଇନାଲି ପହଞ୍ଚିଗଲେ ବର୍ତ୍ତମାନ ତାରିଣୀ, ବହୁତ କଷ୍ଟରେ।
ଆମେ ଘରୁ ପାଖାପାଖି 6ଟା 35 36ରେ ବାହାରିଥିଲେ, ଏଠି ଆସିକି ପହଞ୍ଚିଲେ 11:30 ପାଖାପାଖି ହେଲା କି। 6 ଘଣ୍ଟା ପାଖାପାଖି ଲାଗିଲା ଆମକୁ ପହଞ୍ଚିବା ପାଇଁ ହେଲା କି। ଆମେ ସେ ଯେଉଁ ଘୁରିକି ଆସିଲେ ବାଙ୍ଗରିପୋଷି ଘାଟି ପାଖରେ ଯେଉଁ ଷ୍ଟ୍ରାଇକ୍ଟା ହେଇଗଲା, ସେଇଠି ଲେଟ୍ ହେଇଗଲା, ନହେଲେ ଆଉ ଟିକେ ଜଲ୍ଦି ପହଞ୍ଚିଥାନ୍ତା। ଆମେ ବର୍ତ୍ତମାନ ଯାଉଛେ ପୂଜା କରିବା। ତ ଆମେ ବର୍ତ୍ତମାନ ଯାଉଛେ ପୂଜା କରିବା ପାଇଁ ହେଲା କି। ମୋ ପଛରେ ମା ଅଛି। ନଡ଼ିଆ ଗଛ ତ ଭର୍ତ୍ତି ହେଇଯାଇଛି ପୁରା। ଏଠି ବି ତ ଭିତରେ ଦେବେନି କ୍ୟାମେରା ହେଲା, ଆଉ ତେଣୁକରି ବାହାରୁ ଫୋନ୍ ଛାଡ଼ିକି ଯିବା ପାଇଁ ପଡ଼ିବ। ଆଉ ମା ଚାଲିପାରୁନି, ତେଣୁକରି ମା ସବୁଠୁ ଲେଟ୍। ଏଇଟା ହେଉଛି ଏକ୍ଜିଟ୍ ଦ୍ୱାରଟା ହେଲା କି। ଏପଟେ ଏଣ୍ଟ୍ରି ଗେଟ୍ଟା, ଏପଟେ ଏଇଟା ଶୌଚାଳୟ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଏଇଠୁ ଯିବା ଭିତରକୁ ହେଲା କି। ନାନୀ ମାନେ କେଠି ଖୋଜି ଖୋଜୁଛେ ଭିତରେ, ଖୋଜି ପାରୁନି, କିଆଡ଼େ ଗଲେ କେଜାଣି।
ରବି ଏତେ ଉଞ୍ଚା ଲୋକଟା ଯେ ତାକୁ ବି ଦେଖି।
ଆରେ ସେମାନେ କିଆଡ଼େ ଲୋକର ଅଛି ସିଆଡ଼େ ଥିବେ। ଏତିକି ଲାଇନ୍ ଲାଗିଛି ଦେଖ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଭିତରକୁ ଯେହେତୁ କ୍ୟାମେରା ଆଲାଉଡ୍ ନାହିଁ, ତେଣୁକରି କ୍ୟାମେରା ବାହାରେ ରଖିକି ଯାଇଥିଲେ, ମାନେ ଫୋନ୍ ବାହାରେ ରଖିକି ଯାଇଥିଲେ। ପୂଜା ଫୂଜା କରିକି ବାହାରିଲେ। ବର୍ତ୍ତମାନ ଟିକେ ଫଟୋ ଫଟୋ ଉଠେଇବା, ତାପରେ ଯିବା ଆଉ।
କେତେ ଟଙ୍କା ଏଟା? ଆଗକୁ ଚାଲ ପଚାରେ, ଫାଙ୍କାରେ ପଚାରେ।
ତୁ ନେବୁ କିଛି? ମା ଦେଖ ତାର ନେଉଛି ନା, ଘଣ୍ଟେ ୱେଷ୍ଟ ହେଇଯିବ ଏଇଠି। ଏଠି ନା ଜିନିଷ ପତ୍ର ସବୁ କିଣାକିଣି ଚାଲିଛି। ବହୁତ ଫାଲତୁ ଜିନିଷ, ମୋତେ ଏକା ଭଲ ଲାଗେ ଜିନିଷ ମାର୍କେଟିଂ କରିତେ।
ଭଲ ନା ଏଟା ଭଲ?
ତୁମେ ଭାଇ ଗୋଟେ କାମ କର, ପୁରା ଦୋକାନଟା ପ୍ୟାକ୍ କରିକି ଦେଇଦିଅ ମାମା।
ହଁ, ସେତିକି ହେଲା। କେତେ ଲେଖା ଉଖୁଡ଼ା ପକେଟ? ଚାଲ, 20 ଟଙ୍କା। ଆଉ ଗୋଟେ ଦିଅ।
ଏଇନା ମାମା ବାର୍ଗେନିଂ କରିବ ଦେଖ।
ଆଉ ଗୋଟେ ଦିଅ ତୁମେ।
ଦେଖ, ମୁଁ କହୁଛି ପରା, ଏଇନା ମାମା କେମିତି ବାର୍ଗେନିଂ କରିବ ଦେଖ ହେଲା।
ଏକାଥରେ ଦେବି। କହିବ ନା, ନହେଲେ ନେଇକି ଚାଲିବୁ।
ଏ ମା ବାର୍ଗେନିଂ କରି ଆଉ ମାର୍କେଟିଂ କରି ଥକିଗଲା। ବର୍ତ୍ତମାନ ମୋ ମାର ଅବସ୍ଥା ହେଉଛି ଏମିତି, ଦେଖ, ପୁରା ଥକିଗଲା, କିନ୍ତୁ ଚାଲିଛି। ଓ ନୋ ନୋ। ତାରିଣୀ ମନ୍ଦିରରେ ପୂଜା ସାରିକି ଖାଇ ପିଇକି ଆମେ ବର୍ତ୍ତମାନ ଆସିକି ପହଞ୍ଚିଲେ ଗୁଣ୍ଡିଚା ଘାଗି ୱାଟରଫଲ୍ରେ। ଏଇଟା ହେଉଛି ତାର ପାର୍କିଂ ଏରିଆ ସେ ୱାଟରଫଲ୍ ହେଲା କି ଜଳପ୍ରପାତର। ଏଇଟା ହେଉଛି ହରିଚନ୍ଦନପୁରରେ ପଡ଼େ, ଯେଉଁଟାକି କେଉଁଝର ଜିଲ୍ଲାର 7 କିଲୋମିଟର ଦୂର ତାରିଣୀ ମନ୍ଦିର ଠାରୁ। ଆଉ ଏଇଟା ଦେଖିପାରୁଥିବେ ତାର ଏଣ୍ଟ୍ରି। ଏଇଟା ହେଉଛି ମାନେ ଏଇ ରାସ୍ତାରେ ଦେଇକି ଆମେ ବର୍ତ୍ତମାନ ୱାଟରଫଲ୍ ପାଖକୁ ଯିବା। ଏଇଠି ସାମ୍ନାରେ ବହୁତ ମାର୍କେଟ ବି ଲାଗିଛି, ଆପଣମାନେ ଦେଖିପାରୁଥିବେ। ବିଭିନ୍ନ ପ୍ରକାର ଫଳମୂଳ, ପନିପରିବା ସବୁ ବିକ୍ରି ହେଉଛି ଆଉ ଭିଡ଼ ବି ବହୁତ ଅଛି। ଆପଟେ ସାଇଡ଼ରେ ଏପଟେ ପିକନିକ୍ ବି ବହୁତ କରୁଛନ୍ତି ଲୋକମାନେ। ଆଉ ସାଇଡ଼ରେ ଏମିତି ସବୁ ପନିପରିବା ବିକ୍ରି ହେଉଛି। ଆଉ ଏଠି ମାତ୍ର ଖାଲି ଖାଇବା ଖାଲି ଖାଇବା ଖାଇବା ଦିନ ସାରା।
ତୁମେ ଗୁପଚୁପ ଖାଇକି ବାନ୍ତି ବୁନ୍ତା କରିକି ଏକାଥର ଗାଡ଼ିରେ ବସ। ଏପଟେ ପୁରା ପିକନିକ୍ ଚାଲିଛି। ଡେଞ୍ଜର ନା, ବଢ଼ିଆ ଜାଗାଟା। ମା ଖୋଜି ଡେଞ୍ଜର ଜାଗାଟା, ବଢ଼ିଆ ଜାଗାଟା, ପାହାଡ଼ ସାଇଡ଼ରେ ପୁରା। ଆଉ ଯଦି ତାରିଣୀ ଆସୁଛନ୍ତି ତାହେଲେ ଏଠିକୁ ଆସିବେ ନିହାତି, ଭଲ ଲାଗୁଛି ଜାଗାଟା। ଏଇଟା ହେଉଛି ୱାଟରଫଲ୍ଟା ହେଲା। ଏଇଠି ଦେଖ। ତ ଏଇଟା ହେଉଛି ଏଇ ଯେଉଁ ରାସ୍ତାଟାରେ ଆମେ ଯାଉଛେ, ଏଇଟା ହେଉଛି ସେ ୱାଟରଫଲ୍ ତଳକୁ ଯିବା ପାଇଁ ରାସ୍ତା ହେଲା। ଏଇଟା ହେଉଛି ରାସ୍ତା ହେଲା କି ୱାଟରଫଲ୍ ତଳକୁ ଯିବା ପାଇଁ। ଏଇଟା ବହୁତ ଡେଭଲପମେଣ୍ଟ ହେଇଯାଇଛି, ପାହାଚ ପାହାଚ ହେଇକି ପୁରା। ଆମେ ଦେଖି ଦେଖି ଏମିତି ପୁରା ସେପଟେ ଲମ୍ବା ଯାଇକି ଅଛି ହେଲା।
ଏଇଟା ହେଉଛି ସେ ୱାଟରଫଲ୍ଟା, ଗୁଣ୍ଡିଚା ଘାଗି ୱାଟରଫଲ୍। ଆମେ ପୁରା ପାଖକୁ ପହଞ୍ଚି ଆସିଲେ। ଆଡ଼େ ଦେଖିପାରୁଥିବେ, ଆମ ଲୋକମାନେ ତ ପରିଷ୍କାର କରିବାରେ ଏକ୍ସପର୍ଟ, ଯେଉଁଟାକି କରିସାରିଛନ୍ତି ୱାଟରଫଲ୍ଟାକୁ। ଆଉ ଏଇଟା ହେଉଛି ଲମ୍ବା ଗୋଟେ ପଥର ଚଟାଣଟା। ସେଇ ପଥର ଚଟାଣଟାରୁ ଉପର ଆଡ଼ୁ ପାଣିଟା ବୋହି ଆସିକି ତଳେ ପଡ଼ିଛି ହେଲା କି। ତ ତା ଚାରିଆଡ଼େ ଏମିତି ଅଳ୍ପ ଅଳ୍ପ ପଡ଼ିଛି। ବଢ଼ିଆ ଲାଗୁଛି ୱାଟରଫଲ୍ଟା। ତାର ସାଉଣ୍ଡଟା କେତେ ଜୋର ଆସୁଛି ଶୁଣିପାରୁଥିବେ ନା ୱାଟରଫଲ୍। ଆଉ ଏଇଟା ହେଉଛି କିଛି ଦୁଃସାହସିକ ବ୍ୟକ୍ତି, ଯେଉଁମାନେ ଉପରେ ପୁରା ସାଇଡ଼ରେ ଠିଆ ହେଇଛନ୍ତି ହେଲା କି। ଏଇଟା ଆମେ ୱାଟରଫଲ୍ ଆଉ ଗୋଟେ ସାଇଡ଼କୁ ଯାଉଛେ ହେଲା କି। ଦେଖିପାରୁଥିବେ, ଏ ପଥରଟା ଟିକେ ଖସରା ଅଛି ଆଉ ପୁରା ଚିକଣ ପଥର ଯେହେତୁ ପାଦ ଟିକେ ଖସିବାର ସମ୍ଭାବନା ବହୁତ ଅଛି। ଆଉ ଏଇ ପାଣିଟା ସିଧା ହେଇକି ତଳକୁ ଯାଉଛି ହେଲା କି। ଏଇ ପୋଲଟା ଉପରେ ଆଗରୁ ଆମେ ଚାଲିକି ଆସିଥିଲେ। ଏଇଟା ହେଉଛି ୱାଟରଫଲ୍ ଆଉ ଗୋଟେ ସାଇଡ଼ଟା। ଏମିତି ଅଳ୍ପ ଅଳ୍ପ ଜାଗାରେ ସବୁ ପାଣିଟା ପଡ଼ିଛି ଉପରୁ ଆସିକି।
ତ ଗୁଣ୍ଡିଚା ଘାଇ ୱାଟରଫଲ୍ ବୁଲି ସାରିଦେଲେ ହେଲା କି, ପଥରରେ ଚାଲି ଚାଲିକି ଥକିଗଲି, ପୁରା ଅବସ୍ଥା ଖରାପ ହେଇଗଲା।
ତ ଏଇଟା ହେଉଛି ଗୁଣ୍ଡିଚା ଘାଗି ୱାଟରଫଲ୍ର ଉପର ଭ୍ୟୁଟା। ୱାଚ୍ ଟାୱାରରୁ ଠିଆ ହେଇକି ମୁଁ ଏଇଟା ନେଇଛି। ଏଇଟା ଆପଣମାନେ ଦେଖିପାରୁଥିବେ, ଉପର ଆଡ଼ୁ ପାଣିଟା କେମିତି ବୋହି ଆସୁଛି। ଗୋଟେ ଲମ୍ବା ପଥର ଚଟାଣଟା ଅଛି, ସେଇଠୁ ବୋହି ଆସୁଛି। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କହିବେ। ଭିଡ଼ିଓଟାକୁ ଏଇଠି ରଖିଦେଉଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ବାପୁ ମହାନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର।